ଚନ୍ଦ୍ରାୟନ 3ର ଚନ୍ଦ୍ର ଅଭିଯାନ ଆଜି ଦିନ 1ରୁ 24 ଘଣ୍ଟିଆ କାଉଣ୍ଟଡାଉନ୍। ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରାୟନର ସଫଳତା ନେଇ କଲେ ପ୍ରାର୍ଥନା। କାଲି ଅପରାହ୍ନରେ ଉତ୍କ୍ଷେପଣ ପ୍ରସ୍ତୁତି ଚୂଡ଼ାନ୍ତ। ଲ୍ୟାଣ୍ଡିଂ ପାଇଁ ଫୋକସ୍ରେ ଚନ୍ଦ୍ରର ଦକ୍ଷିଣ ମେରୁ। ଦିଲ୍ଲୀରେ ବନ୍ୟା ସ୍ଥିତି ସଙ୍ଗୀନ। 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା ନଦୀର ଜଳସ୍ତର। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘର ଛୁଇଁଲା ବନ୍ୟା ଜଳ। ଆଲର୍ଟରେ ଏନ୍ଡିଆର୍ଏଫ୍। ସ୍କୁଲ କଲେଜ ବନ୍ଦ। ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ, ଖୁବ୍ ଶୀଘ୍ର କରାଯିବ ବନ୍ୟା ଜଳ ନିଷ୍କାସନ। ରିଲିଫ ଓ ଉଦ୍ଧାର କାମ ଉପରେ ଗୁରୁତ୍ୱ। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲା। ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲା ଅଭିଯୁକ୍ତ ଗୋପାଳ ଦାସ। କୋର୍ଟ ହାଜିରା ପରେ ଓଏମ୍ପି ସ୍ଥିତ ସେକେଣ୍ଡ ବାଟାଲିୟନକୁ ନେଇଗଲା ପୋଲିସ। ମାମଲାର ଶୁଣାଣି ଝାରସୁଗୁଡ଼ା ଦୌରା ଜଜ୍ଙ୍କ ନିକଟକୁ ହସ୍ତାନ୍ତର। ଟମାଟୋ ଭାଙ୍ଗିଦେଲା ଘର। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା। ସ୍ୱାମୀଙ୍କୁ ଛାଡ଼ି ପଳାଇଲେ ସ୍ତ୍ରୀ। ମଧ୍ୟପ୍ରଦେଶ ଶାହଡୋଲ ଜିଲ୍ଲାର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ, ପୋଲିସର ହସ୍ତକ୍ଷେପ। ଦୁଇଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ। ବାଷ୍ଟିଲ ଡେ ପରେଡରେ ସମ୍ମାନିତ ଅତିଥି ଭାବେ ହେବେ ସାମିଲ। ଭାରତର ତିନି ବାହିନୀ ବି ଦେଖାଇବେ କମାଲ। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ହୋଇପାରେ ବୁଝାମଣା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର, କଟକ ଓ ଭଦ୍ରକ ଜିଲ୍ଲା ଗସ୍ତ କରିବେ ଦ୍ରୌପଦୀ ମୁର୍ମୁ। 25ରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସୂଚନା।